ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଜୁମ୍ ଆପ୍ଲିକେସନରେ ନିଜର ପ୍ରୋଫାଇଲ କେମିତି ସେଟ୍ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜର, ସେମାନେ ପ୍ଲେ ଷ୍ଟୋରକୁ ଯିବେ। ସର୍ଚ୍ଚ ବାରରେ ଆପଣ ଏଠି ଟାଇପ୍ କରିବେ ଜୁମ୍ ୱାର୍କ ପ୍ଲେସ୍। ଏଟାକୁ ଆପଣ ଇନଷ୍ଟଲ୍ କରିବେ, ନିଜର ମେଲ୍ ଆଇଡି ସହିତ ଲଗ୍ଇନ୍ କରିବେ। ଏମିତି ଆଇକନ୍ ପଳେଇ ଆସିବ। ହୋମ୍ ପେଜକୁ ଓପେନ୍ କରିବେ, ନିଜ ପ୍ରୋଫାଇଲକୁ ଓପେନ୍ କରିବେ। ଏଠି ନିଜର ଫଟୋ ଆପଣ ଚେଞ୍ଜ କରିପାରିବେ। କେମିତି? ମାଇ ପ୍ରୋଫାଇଲକୁ ଯିବେ। ମାଇ ପ୍ରୋଫାଇଲ ଏଠି ଆପଣଙ୍କର କ୍ୟାମେରା ଅପସନ୍ ଅଛି। ଚୁଜ୍ ଫଟୋ କରିବେ। ଆପଣଙ୍କୁ ଯୋଉ ଫଟୋ ଦରକାର, ଆପଣ ଏଟା ଆଡ୍ କରିଦେବେ। ତ ମୁଁ ମୋ ଫଟୋ ଚେଞ୍ଜ କରିବାକୁ ଚାହୁଁନି। ଆପଣଙ୍କୁ ଯଦି ଦରକାର, ଆପଣ ଚେଞ୍ଜ କରିପାରିବେ। ଡିସପ୍ଲେ ନେମ୍ ଏଠି ଫାର୍ଷ୍ଟ ନେମ୍ରେ ଆପଣଙ୍କର ନାଁ ଦେବେ, ଟାଇଟଲ ଦେବେ। ତାପରେ ଅଛି ଡିସପ୍ଲେ ନେମ୍ ଅପସନ୍ ଅଛି। ସେଠି ମୁଁ ଦେଇଛି ନିବେଦିତା ପରିମାଣିକ ୱିନିଂ ସୁପର ଆଚିଭର। ଏହାର ଅର୍ଥ ହେଲା, ଆପଣ ଯେକୌଣସି ମିଟିଂରେ ବସୁଛନ୍ତି, ସେଠି ଆପଣଙ୍କର ଡିସପ୍ଲେ ନେମ୍ ଗୋଟେ ଶୋ କରିବ। ଯୋଉ ନେମ୍ରେ ଆପଣ ଲଗ୍ଇନ୍ କରିଥିବେ, ସେ ନେମ୍ଟା ସେଠି ଶୋ କରିବ। ତ ମୁଁ ଏଠି ଲେଖିଦେଇଛି ନିବେଦିତା ପରିମାଣିକ ବ୍ରାକେଟରେ ୱିନିଂ ସୁପର ଆଚିଭର। ତ ମୁଁ ଯେତେବେଳେ ଲଗ୍ଇନ୍ କରିବି, ମୋର ଏଇ ନେମ୍ଟା ହିଁ ପୁରା ଶୋ କରିବ। ତାକୁ ସେଭ୍ କରିଦେବେ। ଆପଣ ଯେକୌଣସି ମେଲ୍ ଆଇଡିରେ ଲଗ୍ଇନ୍ କରିଥିବେ ଆକାଉଣ୍ଟରେ, ଆପଣଙ୍କର ସେଇ ମେଲ୍ ଆଇଡି ଏଠି ଶୋ ହବ। ବାକି ଜିନିଷ ଆପଣଙ୍କର ଏଠି କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଆପଣଙ୍କର ପ୍ରୋଫାଇଲ ସେଟ୍ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।